ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସିରେ ବି ଅଛି। ଆଜି ବୁଧବାର, ଆଜି ସକାଳୁ ସକାଳୁ ମାଛ ଆସିଛି। ମୁଁ ମାଛକୁ ହଳଦୀ, ଲୁଣ ଆଉ ତେଲ ତ ଗୋଳେଇ ଦେଇ ତାକୁ ପୁରା ଗୋଳେଇ ଦେଇ ରଖିଦେଇଛି। ରଖିଦେଇ ତାକୁ ପୁରା ତେଲରେ ଛାଣି ଦେଇଛି, ଆପଣମାନେ ଦେଖିପାରୁଥିବେ। ଛାଣି ଦେଇକି ଗୋଟେ ଟିଫିନରେ ରଖିଛି। ତାପରେ ତାକୁ ମାଛକୁ ବନେଇବି। ମାଛ ବେସର ଭଜା କରିବି, ପୁରା କଞ୍ଚା ଓଡ଼ିଆ ଖାଦ୍ୟ ବେସର ଭଜା କରିବି। ତାପରେ ଦେଖିପାରୁଥିବେ ପଲମରେ ମୁଁ କଲିଜା, ଯେଉଁ ଚିକେନ କଲିଜା, ପୁଅ ଝିଅ ଖାଇବେ ଚିକେନ ଯେଉଁ କଲିଜା, ସେ କଲିଜାକୁ ଟିକେ ଫ୍ରାଏ କରିଦେଇ ତେଲ ହଳଦୀ ଏସବୁ ପକେଇକି ତାପରେ ମାଛକୁ ଏମିତି ବନେଇ ଦେଇଛି। ଝୋଳ କରିନି, ଇଏ ଝୋଳ ଖାଇବାକୁ ଭଲ ପାଆନ୍ତିନି, ତେଣୁକରି ଖଟା ପକେଇକି ଏମିତି ଟିକେ ଜୁକୁ ଜୁକୁ କରିଦେଇଛି, ପୁରା ଗଲଗଲିଆ ବେସର ଦେଇକି। ଆପଣମାନେ ତ ୟାଠୁ ଭଲ ଭଲ ଖାଇବା ଖାଉଥିବେ, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି।